ମୋର ଜାନେ ସେ ପ୍ରିନ୍ସିପାଲ ତାମାନେ
ସମକୁ ମୋର ଜୁହାର, ଜୟ ମା ସମଲେଇ।
ତାମାନେ ମ୍ୟାଥ।
ଆଉ ଆଜି ରହୁଛେ କିନି ରବିବାର, ଆଜିର କା ସଣ୍ଡେ। ହେଲେ ଆଜିର କା ସଣ୍ଡେ ସ୍ପେଶିଆଲ ନାସ୍ତା ବନିଛେ ଆମର ଘରେ, ଦେଖୁନ୍।
ଘରେ।
ଏଇଟା ଦେଖୁନ୍, ଆମର ଘରେ ଆଜକା ସଣ୍ଡେ ସ୍ପେଶିଆଲ ନାସ୍ତା, ଏଇଟା ପାସ୍ତା ବନା ହେଇଛେ ଆଜି। ଆଉ ଟାଇମ୍ ହେଲାନ ଇହାଦେ 8:30। ଆଜିର କା ଲାଇନ୍ ଯିବା ବୋଇଲେ ଆଉ କିନି ଆମେ ସଭେ ଗାଧି ସାରିଲୁନ। ବେଲେ ସବୁଦିନ ତ ଜଲ୍ଦି ଗାଧସୁଁ, ହେଲେ ଆଜିର କା ଆଉ ଟିକେ ଜଲ୍ଦି ଗାଧି ଗୁଧା ଦେଲୁ ସଭେ। ପ୍ଲିଜ୍ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଭଲ ଲାଗଲେ କିନି ଲାଇକ୍ଟେ କରୁନ୍ ଆଉ ଚ୍ୟାନେଲ୍ରେ ଯଦି ନୂଆ ବେଲେ ସବସ୍କ୍ରାଇବ୍ ଗୋଟେ କରୁନ୍ ଆଉ ଟିକେ ଆମକୁ ସପୋର୍ଟ କରୁନ୍, ଯେନ୍ତା ଆମର ଚ୍ୟାନେଲ୍ ଟିକେ ଆଗକେ ଯିବା। ତ ଭିଡ଼ିଓକେ ଦେଖୁନ୍ ଆଉ ଆମେ କାଣା କଲୁ ଯେ ଫେର୍ ଆଗକେ ଦେଖାଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ନିନି ଆମର ଖାଇ ସାରିଲାନ ପିଠା ଆଉ ଚାହା କରି, ଆଉ ଏଇଟା ବସିକରି ମୋବାଇଲ ଦେଖୁଛି ଏଇଟା। ଏ ବିଟୁ, କାଣା ଦେଖୁଛୁ? ମାଉ ଦେଖୁଛୁ? ସେ ମୋବାଇଲ କେ ମାଉ ବୋଲସି ଓ। ଆଉ ଏଇଟା ବସିକରି ନିନି ମୋବାଇଲ ଦେଖୁଛେ। ଆଉ କିନି ଆଜିର କା ଆମେ ଏଇଟା ବେଲା ନିକର ଲଞ୍ଚରେ ବନାମୁ ଆଜକା ଏଇଟା ଅଣ୍ଡାର କରି ବନବା କାଲି। ଏ ବେଟା, ଇଆଡ଼େ ଦେଖିକରି ଟିକେ ହାଇ କରିଦେ। ଦେଖ ତ ବେଟା, ବଂଶିକା, ଟିକେ ହାଇ କରିଦେ ନ। ହଁ, ଭେରି ଗୁଡ୍ ବେଟା। ମୋବାଇଲ ଦେଖୁଥିଲେ କିନି କେତେ ମଲକା ମୁଲକି ତାର ଗୋଡ଼ ହାତକେ ଚାଲିଥିସି, ଘେ ବସୁଥିବା, ଘେ ଶୁଇ କରି ଦେଖୁଥିବା, ଫେର୍ ଉଠୁଥିବା। ଆଉ ମୋବାଇଲ ଥି ଯେନ୍ତା କରୁଥିଲେ କିନି ସେ ବି ହେନ୍ତା ଆକ୍ସନ୍ କରି ଦେଖୁଥିସି। ଏଇଟା କିନି ଦେଖୁନ୍, ଆଜିର ଲଞ୍ଚରେ ବନବା ଏଇଟା ଗାଜର। ଏଇଟା ଦେଖୁନ୍, ଗାଜର, କଦଲୀ ଆଉ ଆଲୁ। ଏଇଟା ଉଇଲ୍ ଦୁଇଟା ଇଞ୍ଚ ଏଥି ମେସାମି। ଏଇଟା ସବୁ ମେସେଇ କରିକିନି ତରକାରୀଟେ କରମୁ। ଆଉ ଏଇଟା ଟିକେ ଆଗଲିର ଗାଜର କିନି ବେଲେ ବନେ ଦିନ ହେଇଗଲାନ ଏଇଟା। ସେ ଗଲା ଶନିବାରଟା କେଲକା ଏଇଟା ବାପା ଫେର୍ ଆନିଛନ୍। ଆଉ ଏଇଟା କିନି ଆଗଲିଟା ବେଲେ ଟିକେ ଏଇଟା ତଲ ଆଡ଼କେ ଏନ୍ତା ହେଇଛେ, ଯେତେ ଯେତେ ବାହାରବା ଏଇଟା କାଟିଦେମି। ଆଉ ଏଇଟା ମେସେଇ କରି ତରକାରୀ ଗୋଟେ କରମୁ। ଆଉ ବାକି ଅଧା ଜଣ ଖାଇବେ। ଏଇଟା ଅଣ୍ଡା ଦେଖୁନ୍, ଏଇଟା ଅଣ୍ଡା। ଏଇଟା କିନି କାଲିର କା ଅଙ୍ଗନବାଡ଼ି ଯାଇଥିଲୁ ବେଲେ କିନି ଏଇଟା ନୁନିକେ ଯେନ୍ ଆମର ଦେସନ୍ ଛତୁଆ, ଅଣ୍ଡା, ସୁଜି ଏଇଟା। ତ ଏଇଟା 12ଟା ଅଣ୍ଡା ହେତିଟା ଏଇଟା ଆଜିର କା ରାନ୍ଧି ଦେଲେ କିନି ସବେ ଖାଇବେ। ଲଞ୍ଚରେ କିନି ଏଇଟା ଆମର ତରକାରୀ ବନବା, ମିକ୍ସ ତରକାରୀ ଆଉ ଅଣ୍ଡା ଭଜା। ବେଲେ କିନି ଅଣ୍ଡାକେ ତରକାରୀ କରମୁ ବୋଲିକରି ଭାବୁଥିଲୁ, ଫେର୍ ତେହେରେ ନାନୀ ନେଇ ଭଜା କରିଦେମି ନ ବୋଇଲେ। ବେଲେ ବାପା ବି ନା ଖାନ୍ କିନି ତରକାରୀ ରାନ୍ଧଲେ ମସଲା ଟିକେ ବେଶୀ ହେଇଯାଏସି ବୋଲିକରି। ଆଉ ଏଇଟା କିନି ଆମର ଅଣ୍ଡା ବେଲେ ସେ ଛୁଆମାନେ ସଭେ ଆଉ ତିନି ବାପ ପୁଅ କରି ଖାଏସନ୍। ଆଉ ଆମେ ଟୁକେଲ୍ ଲୋକ୍ ତ ଖାଉନି କିଛି, ମାସିକା ସଭେ ଛାଡ଼ିଦେଲୁନ, ଖାଲି ମା ଖାଏସନ୍। ସେ ବି କିନି ସବୁଦିନେ ନା ଖାନ୍, ଦିନ ବାର ଦେଖିକରି ଏନ୍ତା ଆଉ ଘରଟା ଏକା ଖାଏସନ୍, ଆଉ ବାହାରୁ ଘିନି ଆନଲା ମାଂସ କେ ନା ଖାନ୍। ତ କିନି ଅଣ୍ଡାକେ ତ କିହେ ନା ଖାଉଁ ଟୁକେଲ୍ ଲୋକ୍। ଆଉ ଏଇଟା ଦେଖୁନ୍, ଅଣ୍ଡା ବି ଇଆଡ଼େ ସିଝୁଛେ, ଇଆଡ଼େ ତରକାରୀ ମୁଇଁ କରିଛେଁ। ସବୁକେ କିନି ସନ୍ତଲି ନେଇଥିଲି ଏଇଟା ତେଲ୍ ଥି ଆଉ ନୁନ୍ ଦେଇକରି, ଆଉ ଏଇଟା ପଛେ ମସଲା ଭାଜି କରିକିନି ଏଇଟା କରୁଛେଁ। ତ ତେଜପତର, ଜିରା ଫୁଟେଇ କରି ଏଇଟା କରୁଛେଁ ତରକାରୀଟା। ଆଉ ଆମର ମିକ୍ସ ତରକାରୀଟା କିନି ବହୁତ ବଢ଼ିଆ ବନେଇଥିଲା, କେତନି କେତେ ଟେଷ୍ଟି ଲାଗୁଥିଲା। ଆଉ କିନି ଦିନେ ଦିନେ ଟିକେ ଅଲଗା ହିସାବେ କଲେ କିନି ତରକାରୀଟା ଭଲ୍ ଲାଗ୍ସି। ତ ଏଇଠି ଉଇଲ୍ ବି କିନି କାଟିକରି ଏନ୍ତା ପକେଇ ନେଇଥିଲି ସେ ସନ୍ତଲିଲା ବେଲକେ, ତ କିନି ଟେଷ୍ଟଟା ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ତରକାରୀ ବି ଇହାଦେ ଏଇଟା ଆମର ରେଡ଼ି ହେଇଗଲା। ତ ଆମର୍ ଲଞ୍ଚରେ କିନି ଏଇଟା ଦେଖୁନ୍, ଭାତ, ଦାଏଲ୍ ଆଉ ତରକାରୀ ଏଇଟା। ଆଉ ତାପରେ କିନି ଅଣ୍ଡା ହେଟା ଫୁଟୁଛେ, ସିଝୁଛେ। ଆଉ କିନି ଏଇଟା ଇଆଡ଼େ ମିଟ୍ ମସଲା ଟିକେ ବି ତରକାରୀ ଦେଇଦେଲି। ଆଉ ନିନିକେ ବି ଗୁଧାବାର ଅଛେ ଆଜକା, ତାହାକେ ମୁଡ୍ ଟିକେ ସଫା କରମି ବେଲେ ବନେଇ ଦେନୁଲେ ବାଲ୍ ତାର୍ ସଫା ନା କରବାର୍। ଆଉ ଏଇଟା ଗହଦୁଛେ କିନି ବେଲେ ଏଇଟା ବାଲ୍ଟା ଟିକେ ବନେ ମଇଲା ବାଗିର୍ ହେଇଯାଇଥିଲା ନ। ଆଉ ଏଇଟା ଦେଖୁନ୍, ମୁଇଁ କିନି ନିନିକେ ଗୁଧେଇ କରି ତାପରେ ଆସଲି। ଆଉ ଏଇଟା ଦେଖୁନ୍, ଅଣ୍ଡା ବି କିନି ନାନୀ ଭାଜି ସାରିଥିଲେ ନ ଏଇଟା। ଆଉ ହେ ଚଟୁଟା କିନି ଖାଲି ଅଣ୍ଡା ଲାଗି ଏ, ବେଲେ ହେ ଚଟୁଥି ଖାଲି ଅଣ୍ଡା କରାହେସି, ତ ହେ ଅଣ୍ଡାର ତାୱା ହେଟା। ଆଉ ଏଇଟା ଭାତ ବଢ଼ା ବୁଢ଼ି ଚାଲିଛେ ଇଆଡ଼େ ଦେଖୁନ୍, ନାନୀ ବାଢ଼ୁଛନ୍ ଆଉ ବାପାକେ ବି ହେଟା ଭାତ ଦେଇକରି ଆସଲାନ। ତ ବଡ଼ ନାନୀ ତ ଯାଇଛନ୍ ଆଜିରକା ହରିଶଙ୍କର। ଆଉ ଏଇଟା ଆମେ ଛୁଆମାନକେ ଏଇଟା ଦେଖୁନ୍ ଖାଇବାର୍କେ ଦଉଛନ୍ ଇହାଦେ। ଇନା ବସିଛନ୍ ଏଇଟା ଭଞ୍ଜା ମାନେ ଆମର୍ ସେ ନିନି କରି। ଆଉ କିନି ଏଇଟା ଇହାଦେ ସେମାନେ ଭାତ ଭୁତା ଏଇଟା ଖାଇବେ ଇହାଦେ। ଆଉ ନିନିକେ ମୁଡ଼୍ ମୁଡ଼ା ସଫା କରିଦେଇଥିଲି ବେଲକେ କିନି ଗାଧି କରି ଆସ୍ଲା କି ସାଙ୍ଗେ ସାଙ୍ଗେ ଶୁଇଦେଲା। ଆଉ ଏଇଟା ଇହାଦେ ଶୁଇନେଲା ଯେ ଦୁଇପହରେ ଏଇଟା ଆଉ ନା ଶୁଏନ। ଲାଇନ୍ ବି କିନି ପଲେଇ ଯାଇଥିଲା ବେଲେ ପାୱାର କଟ୍ ହେଇଛେ, ସେ 5 ବଜେ ଆଡ଼େ ଲାଇନ୍ଟା ଆସ୍ବା। ତ କେତନି କେତେ ଗରମ ଲାଗୁଥିଲା। ଆଉ ନିନିକେ ଶୁଏଇ ନେଲି ଆଉ କିନି ତାପରେ ମୋବାଇଲକେ ଚାଲୁ କରିନେଲି। ଆଉ ଏଇଟା ବ୍ଲାଉଜ ଗୋଟେ ସିଲଉଛେଁ।
ମୟା ମା କେନ୍ତା ହିଟି ବେଟା? ହେଁ।
କେନ୍ ମା ହିଟି ପଡ଼ଲେ କହିଦେ, କେନ୍ ମା ହିଟି ପଡ଼ଲେ କହିଦେ ନା ବେଟା।
ହେଁ।
ହୁଁ।
ହଁ, କେତେ ହିଟି କହି ମୟ ମା କିଏ ହିଟି ପଡିଲେ ବେଟା? ହଇ, କେତେ କେତେ ରେସୁ ହିଟି ପଡିଛନ୍?
ଜହ।
କେନ ହିଟି ପଡିଲେ?
କେନାରି ହିଟି ପଲେ ବେଟା?
ଏ କିଏ ହିଟି ପଡିଲେ କହିଦେ, କିଏ ହିଟି ପଡିଲେ ବେଟା? ମହିମା ହିଟି ପଡିଲେ?
ହୁଁ।
କେନ ହିଟି ପଡିଲେ ରେ ଗୁଲୁ? ହେନ। ଓ କେନ୍ତା କରି ପଡିଲେ? ଢୋ।
ଜହ ଢ କରି। କେତେ ହିଟି ପଡସନ୍ ବେଟା? ଜହ।
ଦେଖୁନ୍, ଏଇଟା ଆମର ନିନି ଆଜକା ମୁଡ ସଫା କରିଛେ ନା ବେଟା?
ଦେଖ ତୋର ମୁଖ କେନା କରିଦେ।
ଆଉ ଶୁଇକରି ଉଠଲାନ ଇହାଦେ। ବାଜିଛେ 2 ନି ବାଜବାର ତେଲି ଇହାଦେ। ଆଉ ଏଇଟା ଦୁଇ ପହର ସାରା ଇହାଦେ ଏଇଟା ଖେଲୁଥିବା।
ହାଏ ବଲଦେ ରେ ବେଟା।
ଏବେଟା ହାଇ କରିଦେ ତ, ହାଇ କରିଦେ ଗୁଲୁ। ହଁ, ହେଟା ହିଟି ଏଇଟା ଗୋଟେ ଲଗେଇଛେ ଯେ ମନ ନା କରବାର ଖୁଲବାର ଲେ। ଦେଖୁଛନ୍ ଏଇଟା।
ହାଏ ବଲଦେ ବେଟା।
ଏ ବେଟା, ହାଇ କରିଦେ।
ଦେখ ମୁଇଁ କେନା।
ଏ ଭୂତନି, ହାଇ କରିଦେ।
ଏ ଖୋଜ।
ଦେଖୁନ୍ ଏଇଟା କେନ୍ତା ଆମର ନେନି ବେଲ ଖେଲୁଛେ। ଢୁଡ଼ା କୁଡ଼ି ଦେଲାନ ଏଇଟା ବେଲକେ ଏଇଟା ଖେଲି ଖେଲି କରି। ଏ ନିନି ଓ ଏ ବେଟା, ମୟମା କେନ୍ତା ହେଇଛନ୍ କହିଦେ। ବୁଇ ହେଇଛନ୍। ଏଇଟା କିନି ବେଲ ବେଲା ଟାଇମ୍ ଆଉ ଏଇଟା ନିନି ଖେଲୁଥିଲା ବେଲ୍। ତାପରେ କିନି ବଡ଼ ନାନୀ ହେନ ଥିଲେ ବେଲେ ତାହାକୁ ଦେଖିକରି ଡରିକରି ପଲେଇ ଆସଲା। ଆଉ କିନି ତାକର ସେ ମୁହେଁ ଯେନ୍ ଷ୍ଟିଚ୍ କରାହେଇଛେ ଆଉ ବ୍ୟାଣ୍ଡେଜ୍ କରାହେଇଛେ, ତ ସେଟାକେ ଦେଖିକରି କିନି ନିନି ଡରି ଯାଉଛେ। କେନ ବୁଇ ହେଇଛେ, କାଣା ହେଇଛେ ବେଲେ ବି କିନି ସବୁ ବତଉଛେ। ତ ଭିଡ଼ିଓଟା କେନ ରଖୁଛୁଁ। ଟାଟା।